ପାର୍ବତୀ କିସ୍କୁ। ମୋ ଡିଷ୍ଟ୍ରିକ୍ଟ ହେଉଛି ମୟୂରଭଞ୍ଜ, ବ୍ଲକ ଖୁଣ୍ଟା, ପୋଷ୍ଟ ଉଦଳା। ଘରେ ଅଛନ୍ତି ବାପା ମା ଆଉ ମୋଠୁ ଛୋଟ ଭାଇ ଅଛନ୍ତି। ବାପା ଚାଷ କରନ୍ତି ଆଉ ମା ଘର କାମ କରନ୍ତି। ଆଉ ମୁଁ ଛୋଟବେଳେ କିଛି ଜାଣି ବି ନଥିଲି। ଘରେ ବାପା ମା ବି ରହୁନଥିଲେ, କାମ କରିବା ପାଇଁ ଯାଉଥିଲେ। ତ ଆମ ଗାଁରେ ତାଙ୍କ ଲୋକମାନଙ୍କର ବହୁତ ଗାଈ ବି ଅଛନ୍ତି, ତ ସେମାନେ ଚରିବା ପାଇଁ ଯାଆନ୍ତି। ତ ମୋତେ ବି ଇଚ୍ଛା ହୁଏ ତାଙ୍କ ସହିତ ବୁଲି ଯିବା ପାଇଁ, ତ ମୁଁ ଲୁଚି ଲୁଚି ଯାଉଥିଲି। କିସ୍ ବିଷୟରେ ମୁଁ ଟିଭିରୁ ଦେଖିଥିଲି, ପେପରରୁ ଦେଖିଥିଲି। ମୁଁ ଗାଁରେ ରହିକି ମୁଁ କିଛି ଜାଣି ବି ନଥିଲି। ତ ଯେତେ ମାମୁଁ ଜଣେ ଆମର ଏଇଠି ଥିଲେ ଭୁବନେଶ୍ୱରରେ, ସେ କାମ କରୁଥିଲେ। ସେ କିସ୍ ବିଷୟରେ ଜାଣିଥିଲେ ଆଉ ଶୁଣିଥିଲେ କିସ୍ରେ ବହୁତ ମାନେ ପିଲାଙ୍କୁ ବହୁତ ଫ୍ୟାସିଲିଟିରେ ମିଳୁଛି, ସେମାନେ ବହୁତ ଖେଳକୁଦରେ ବହୁତ ବାହାରକୁ ଯାଉଛନ୍ତି। ତ ସେଥିରୁ ମାମୁଁ କହିଲେ ଯେ ତ ବହୁତ ସେଇଠି ଝିଅ ପିଲାଙ୍କୁ ବି ପୁଅ ପିଲାଙ୍କୁ ବହୁତ ସୁନ୍ଦର ସେଇଠି ଫ୍ୟାସିଲିଟି ମିଳୁଛି, ତ ଝିଅଙ୍କୁ ନେଇକି ସେଇଠି ଆଡ଼ମିସନ୍ କରାଇଲେ ଭଲ ହୁଅନ୍ତା। ତ ମାମୁଁ କହିଲେ ବାପାଙ୍କୁ, ଆଉ ଚାଲ ଝିଅକୁ ସେଇଠି ଆଡ଼ମିସନ୍ କରାଇଦେବା। ତ ଆଡ଼ମିସନ୍ କରିକି ମୁଁ କିସ୍।